ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ।
ଆରେ ଗେଣ୍ଡୁ, ଦେଖିଲୁ କେତେ ଜୋରେ ଖରା ହଉଛି, ଟିକେ ହେଲେ ବି ପବନ ହଉନି।
ଅଲେ ହଁ ପଲା, ଆଉ ସେଇଥିପାଇଁ ତ ମୁଁ ଘରେ ଲାଉତି, ବାହାରକୁ ଦମାଇ ବାହାରୁନି। କାଲେ କଲା ପଲ୍ଲି ଯିବି।
କଣ କହିଲୁ, କଳା ପଡିଯିବୁ?
ଆଉ ତ ଆଉ ବେଥି ଅତୁ ତ ଆଉ। ଆଲେ ଲତିଆ, ଗୋଟେ କଥା ମନେ ପଡିଲା ଲେ।
ଆରେ, କଣ?
ଆଲେ ତୋ ଆଞ୍ଜଲ ପ୍ରିୟା କୁଆଲେ ଗଲା କିଲେ? ଆଉ ତେ ଆକାଉଣ୍ଟଟା କଣ ବନ୍ଦ କଲି ଦେଇତୁ?
ହଁ ପରା, ତାରି ପାଇଁ ପରା ବାପା ବୋଉ ଘରକୁ କ୍ରିକେଟ ପଡିଆ କରି ମହାଭାରତ ଆରମ୍ଭ କରିଦେଲେ। ବାପା ବାଡେଇଲେ, ମୁଁ ଆଉ ସେଦିନଠୁ କେବେ ଖୋଲିନି।
ଆଲେ ଆଉ ତାହେଲେ ଖୋଲିକି ଦେଖେ, ଆଉ କେତେ ଲୋକ ମେଥାରେ ମିସକଲ କରିତେ ବେଲେ ଦେଖିବା। ଆଉ ଆଜି ତ ଲବିବାଲ ଥୁନୁ, ଆଜି ଦିନକ ପାଇଁ ଥଲେ ଆଞ୍ଜଲ ପ୍ରିୟା ବନେଇଦା, ଆଉ ଟିକେ ମଜା କଲିବା ଆଉ।
ହୁଁ, ମୁଁ ଦେଖୁଛି ତୋର ଆଉ ପାଠ ପଢିବାର ମନ ଲାଗୁନି, ଆଉ ଦିନକୁ ଦିନ ମୋବାଇଲ ନିଶା ବଢି ଯାଉଛି ତୋର। ଆଉ ନା ଏତେ କାହିଁକି ରସିକ ନଗର ହେବାକୁ ମନ ହଉଛି ମ?
ଆଉ ତାଲୁନି କହୁଛି ତୁନ୍ତିକୁ, ଆଉ ତୋ ପଥଲେ ଗୋଟିଏ କଲା। ଆଲେ ନିଜେ ତ ସବୁବେଳେ ମୋବାଇଲ ଧରିକି ବୁଲୁତୁ, ଆଉ ମତେ ନୀତିବାଣୀ ଥୁନଉତୁ।
ହଉ ହଉ, ରାଗନା, ତୋ କଥା ରଖି ଆଜି ଆଞ୍ଜେଲ ପ୍ରିୟା ହେବି। ଆଉ ହେଲେ ଧରା ପଡି ଗୋପାଳି ବାଜିଲେ ତୁ ପିଠି ଦେଖେଇବୁ କହୁଛି।
ଆଉ ତାଉ ତାଉ।
ହେ ଭଗବାନ, ଗେଣ୍ଡୁ ଦେଖ ଦେଖ, କେତେ ମେସେଜ ଆସିଛି। ବେଶୀ ମେସେଜ ତ ନବ ଭାଇଙ୍କ ଆକାଉଣ୍ଟରୁ ଆସିଛି, ଆଉ ପୁରା ତ ପାଗଳ ହେଇଯାଇଛନ୍ତି ଆଉ।
ଓ ଆଉ ଲବ ଭାଇ, ଆଉ ତାଙ୍କ ଧନକୁ ମନ ଦେଇକି ପୁଣି ଆନ୍ଦଲ ପ୍ରିୟା ପଥଲେ ପଲେଇଛନ୍ତି। ତାହେଲେ ଆଉ ଡେଲି କାଇଁ କଲୁ ତୁ? ଗୋଟିଏ ଖାଲି ମେସେଜ ପଠେଇ ଦେ, ଆଉ ଦେଖିବୁ ସାଙ୍ଗେ ସାଙ୍ଗେ କଲ୍ କରିଦେବେ। ହଁ।
ହଉ ହଉ।
ଗେଲୁ, ତମକୁ ମନା କରିଥିଲି ନା ପାନ ଖାଇବନି ବୋଲି।
ଆରେ ମୁଁ କହିଲି ନା ଛାଡ଼ିଦେବି ବୋଲି, ଆଉ ମତେ ବିଶ୍ୱାସ କର, ମୁଁ ଛାଡ଼ିଦେବି।
ତମେ ସତ କହୁଛ ନା ଗେଲୁ?
ଆଉ ମୋ ମାରଣ ପକେଇ କହୁଛି, ମୁଁ ପାନ ଛାଡ଼ିଦେବି। ହଁ, ମୋ ଆଞ୍ଜେଲ ପ୍ରିୟ। ହ୍ୟାଲୋ, ହେଇ ଧନ, ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ଆରେ କିଛି ଶୁଣା ଯାଉନି ମ।
ଗେଲୁ, କଣ ହେଲା?
ଇଏ ନେଟୱାର୍କ କାମ କରୁନି ବୋଧେ।
ହ୍ୟାଲୋ।
ହ୍ୟାଲୋ।
କଣ କିଛି କହୁନ ଯେ? ହ୍ୟାଲୋ, କୋଉଠି ଧକ୍କା ହେଇଗଲା ନା କଣ?
ଆରେ ନାଇଁ ନାଇଁ, ମୋର ଧକ୍କା ଫକ୍କା କିଛି ହେଇନି।
ହ୍ୟାଲୋ। ହ୍ୟାଲୋ।
ହଉ ହଉ, ମୁଁ ପରେ କଥା ହଉଛି। ହେଲା, ମୋ ଆଞ୍ଜେଲ ପ୍ରିୟ ଏତେ ଦିନେ ମେସେଜ କରିଛି। ମୋ କୋକିଳ କଣ୍ଠି ମନ ମୋହିନୀକୁ ଛାଡ଼ି ଇଏ କାଳିଟା ସାଙ୍ଗେ କାହିଁକି କଥା ହେବି ମ?
ଦେଖିଲୁ ତି, ସାଙ୍ଗେ ସାଙ୍ଗେ ଫୋନ କରିଦେଲେ।
ର ର, ମୁଁ କଥା ହଉଛି।
ଆଲୋ ଝିଅ ପିଲା ତୋଲେ କଥା ହେଲେ।
ହଉ, ହ୍ୟାଲୋ।
ହ୍ୟାଲୋ।
ହାଇ।
କଣ କରୁଛ? ଇଏ ଏତେ ଦିନ ଯାଏ କୋଉଠି ଥିଲ ବା?
ମୁଁ ଟିକେ ମଡେଲିଂ କରିବାକୁ ଲଣ୍ଡନ ଯାଇଥିଲି ତ।
କିଏ ସେ ଗୋଟେ ବାଡ଼ିରେ ପଶିଛି ରେ? ରହ, ଯାଉଛି ଏଇନା।
ତମେ କଣ କରୁଛ?
ଆଉ ମୁଁ ଅଫିସରେ ବସିକି ମ୍ୟାଙ୍ଗୋ ଜୁସ୍ ପିଉଛି।
ଆରେ ହେ, ଇଏ ମୋ ବାଡ଼ିରୁ ଚୋରି କରିବାକୁ ଆସିନି ରେ? ଏଠି ଲୁଚି ଲୁଚି କୋଉ ଝିଅ ସାଙ୍ଗରେ ପ୍ରେମାଳାପ କରୁଛି। ହା ହା ହା, କି କୋକିଳ କଣ୍ଠ ତାର! ଦେଖେ।
ହେଇଠି ଡାର୍ଲିଂ, ମୁଁ ଟିକେ ଫୋନ ରଖୁଛି। ମାନେ କଥା କଣ କି, ମୁଁ ଛାତ ଉପରେ ବସି ମ୍ୟାଙ୍ଗୋ ଜୁସ୍ ପିଉଛି, ଗୋଟେ ଝିଅଟେ ମୋ ଚାରିପଟେ ବୁଲୁଛି ତ, କାଳେ ଝାମ୍ପି ନବ। ଆମେ ପରେ କଥା ହେବା, ବାଏ।
ଆରେ ରହ ବା।
ହଇ ଅଜା, ତମକୁ ଟିକେ ଲାଜ ଲାଗୁନି? ଲୁଚି ଲୁଚି ଆସି ଯବାନ ପୁଅ ଝିଅଙ୍କ କଥା ଶୁଣୁଛ। ଇଏ ବୟସରେ ହରିନାମ ଶୁଣିବ କଣ, ପ୍ରେମାଳାପ ଶୁଣିବାକୁ ଭାରି ମନ ହଉଛି ତମର ଆଉ ନାଇଁ?
ଇଏ ଶରୀର ବୁଢା ହେଇଗଲା ବୋଲି କଣ ମନ ବୁଢା ହେଇଗଲା? ଆରେ କିଏ ସେ ମଧୁର ଭାଷିଣୀ ହେ, ଯାହାର କଣ୍ଠ କଥା ଏତେ ସୁନ୍ଦର, ସେ କେତେ ସୁନ୍ଦର ନ ହେଇଥିବ ରେ? ହେ, ଲଗେଇଲି ଫୋନ, ମୁଁ ଟିକେ କଥା ହେବି।
ଇଏ ଅଜା, ଇଏ ତୁମ କଣ୍ଠ ଶୁଣୁ ଶୁଣୁ ସେ ଫୋନଟା କାଟିଦବ। ତମେ ଗଲ ଏଠୁ, ମୁଁ ଆଉ ଟିକେ କଥା ହେଇଯାଏ।
ହେ, ଦେଖିଛୁ ଟି ସେ କୁଞ୍ଜବନ ସୁନ୍ଦରୀ ସାଙ୍ଗରେ କେମିତି ଡାନ୍ସ କରିଦେଲି? ହେଲା, କଥା ନହେଲେ ନାହିଁ, ଥରୁଟିଏ ତାକୁ ଫୋନ କରିକି ଡକେଇ ଦିଅନ୍ତୁନି। ହେଇଠି ଗଛରେ ଆମ୍ବ ପାଚିଲେ ତତେ ଗୋଟେ ଆମ୍ବ ମାଗଣାରେ ଦେଇଦେବି।
ହଉ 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 ହଉ, ମୁଁ ଲଗାଉଛି।
ପୁଣି କଣ ଫୋନ କଲାଣି?
ମୁଁ କହୁଥିଲି ନା ପୁଣି ଫୋନ ଆସିବ ବୋଲି। ଆଲୋ ଉଠା ଉଠା ଉଠା।
ଝିଅ ପିଲା ଭଳିଆ କହିବାକୁ ପଡିବ ନା। ହ୍ୟାଲୋ।
ହାଏ, କେମିତି ଅଛ?
ହେ, ତମ କଣ୍ଠ ତ ଭାରି ସୁନ୍ଦର।
ଆଲେ, ଇଏ ତ ଭୀମା ଅଦା। ଗୋଟେ କାମ କଲ, ଆଙ୍କୁ ବି ବୋକା ବନାଲେ।
ହଉ ହଉ, ର ର, ମୋ କଣ୍ଠ ଖାଲି ସୁନ୍ଦର ନୁହେଁ, ମୁଁ ବି ଭାରି ସୁନ୍ଦର। ଆସ, କେବେ ବଣ ଆଡେ ଦେଖାହବ।
ବଣ ଆଡେ? ଆରେ ନବ, ଇଏ କଣ ବଣ ଆଡେ ଦେଖା କରିବାକୁ ଡାକୁଛି କିରେ?
ହଁ, କହିଦିଅ।
କେବେ ଦେଖା ହବ କହୁନ?
କାଲିକି ଆସିବ, ଦେଖାହବ।
ହଉ ହେଲା, ଆଉ କାଲି ଦେଖା ସାକ୍ଷାତ ହବ। ଏ ମା, ତମେ ଇଏ ନାଇଁ ମା ନୁହଁ ଏ ଡାଲି ନା, ଏ ଝିଅ, ତମେ କୋଉ ଡ୍ରେସ ପିନ୍ଧିକି ଆସିଦବ, ମୁଁ ଚିହ୍ନିବି କେମିତି?
ତମେ କଣ ମତେ ଜାଣିପାରିବନି? ହଉ, ମୁଁ ରଖୁଛି, ବାଏ।
କାଲି ଦେଖା ହେବାକୁ କଥା ଦେଇଛି ମତେ, ବୁଝିଲୁ?
ହେଁ, ଇଏ ଶୁଣ, ତମେ ଗୋଟେ କାମ କରିବ। ସୁନ୍ଦରୀ ଯଦି ତମକୁ ଦେଖା କରିବାକୁ ଡାକୁଛି, ତମକୁ ବି ସେମିତି ସୁନ୍ଦର ବେଶ ହବାକୁ ପଡିବ, ଆଉ ଗୋଟେ ସ୍ମାର୍ଟଫୋନ ବି ହାତରେ ଧରିବାକୁ ପଡିବ, ବୁଝିଲ?
ଆରେ ଏଇ କଥା ତ, ମୋ ପାଖରେ କଣ ଟଙ୍କାର ଅଭାବ ଅଛି? ଆଜି ବଜାରକୁ ଯାଇ ସବୁ କିଣିକି ଆଣିବି, ତୁ ଖାଲି ମତେ ତା ସହ ଥରେ ଦେଖା କରେଇ ଦେ।
ମନେ ମନେ ତ ପୁରା ହ୍ରିତିକ ରୋଶନ। ହ୍ୟାଲୋ ଡାର୍ଲିଂ, ମୁଁ ତମକୁ ଏତେ ଦିନ ଧରି ଚାତକ ପରି ଚାହିଁ ରହିଥିଲି, ଆଉ ଖାଲି କଥା ହେଲେ ମନ ବୁଝୁନି ମ। ଆଉ ଥରେ ତମ ଦର୍ଶନ ମିଳିଲେ ମୁଁ ଟିକେ ଧନ୍ୟ ହେଇଯାନ୍ତି।
କିନ୍ତୁ ଇଏରେ ନବ ଭାଇ ଦେଖା କରିବାକୁ ଚାହୁଁଛନ୍ତି, କଣ କରିବା?
ହଉ, କାଲି ସକାଳୁ ସକାଳୁ ତାକୁ ମନ୍ଦିରକୁ ଡକେଇ ଦେ।
ହଉ ଡାର୍ଲିଂ, ଆଉ ଏତେ ବିକଳ ହବନି। କାଲି ମୁଁ ନାଲି ଚୁଡ଼ିଦାର ପିନ୍ଧି ମନ୍ଦିରରେ ଥିବି, ସେଇଠି ଦେଖାହବ ଆଉ।
ହଉ ହଉ, ରେଡି ରେଡି।
ଏଇ ଚାଲ ଯିବା।
ହଁ, ଆରେ ଆରେ ଆରେ, ତୁ ମାଣ୍ଡୁ ପାଖକୁ ଯାଉଛୁ ଟି?
ହଁ।
ଆଉ ତୁ ଏଇ ନଟେ ଟି ସାର୍ଟ ପିନ୍ଧି କୁଆଡ଼େ ଯାଉଛୁ?
ଆରେ ସେ ମୋ ଉପରେ ଭାରି ରାଗିଛି ରେ, ସଦାବେଳେ ମୋତେ କହୁଛି ତମର କଥା ଜମା ଠିକ୍ ନାହିଁ। ଆଉ ତାର ନଟିଆ କମେଡ଼ି ହେଉଛି ଭାରି ଫେଭରାଇଟ୍, ସେଇଥିପାଇଁ ପିନ୍ଧିଦେଲି, ଆଉ ଟିକେ ଦେଖିଲେ ଖୁସି ହେଇଯିବ ସିଏ। ଆଉ
ବଢ଼ିଆ ଆଇଡ଼ିଆ। ମୋ ପାଇଁ ଗୋଟେ ଡାଙ୍ଗର ଟି ସାର୍ଟ ଅର୍ଡ଼ର କରିଦେ।
ଡାଙ୍ଗର କାଇଁ?
ମାଣ୍ଡୁର ଫେଭରେଟ୍ କ୍ୟାରେକ୍ଟର ପା ଡାଙ୍ଗ।
ଆଉ ତ ସାଙ୍ଗମାନେ, ଆଉ ଡେରି କାହିଁକି? ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ ନଟିଆ ଆଉ ଅନ୍ୟାନ୍ୟ କାର୍ଟୁନ୍, ତା ସହିତ ଲେଡ଼ିଜ୍ କଲେକ୍ସନ୍ ବି, କେବଳ sofikart.comରୁ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଡାଉନଲୋଡ଼୍ କରନ୍ତୁ।
ଆଜି ମତେ ଦେଖା ହବ ମୋ ମନ ମୟୂରୀ, ଛାଡ଼ିବିନି ଛାଡ଼ିବିନି, ଯିବି ପଛେ ମରି। ହ୍ୟାଲୋ ହ୍ୟାଲୋ ଡାଡି, ଆରେ ଟାଇମ୍ ହେଇଗଲାଣି, ଜଲ୍ଦି ଆସୁନ।
ହଁ ହଁ, ବାହାରିଲି ବାହାରିଲି, ଯାଉଛି।
ହଁ ହଁ, ଆସ ଆସ।
ରେଡି, ଏଥର ଚାଲିଲି।
देखा है पहली बार साजन की आंखों में प्यार।
ହଇଓ, ବୁଢା ବେଳେ ଇଏ ରସିକିଆ ବେଶ କାହିଁକି ବା? ଯିଏ ଦିନେ ଖଣ୍ଡେ ରୁମାଲ ଧରିନି, ଛିଣ୍ଡା ଗାମୁଛାକୁ ଗଣ୍ଠି ପକେଇ ପିନ୍ଧେ, ମାଇକିନା ପାଇଁ ଭଲ ଶାଢୀ ଖଣ୍ଡେ କିଣିବାକୁ ଟଙ୍କା ଖର୍ଚ୍ଚ କରେନି, ସିଏ ପୁଣି ବିଡା ବିଡା ନୋଟ ଖର୍ଚ୍ଚ କରି ଟୋକା ବେଶ ହେଇ ହାତରେ ମୋବାଇଲ ଧରିଲେଣି। କଣ ମୋ ପ୍ରତି ଭଲ ପାଇବା ବଢିଗଲା କି? ମୁଁ ଜାଣେ ପରା, ମୁଁ ଏବେ ଭାରି ସୁନ୍ଦରୀ ଦିଶିଲିଣି।
ଅମୁଗୁଳିଆଣିଟା ବାହାରୁ ବାହାରୁ ଅନୁଗୁଳ ବିଗାଡ଼ି ଦେଲୁ। ମୁଁ ଗୋଟେ ଜରୁରୀ ମିଟିଂରେ ଯାଉଛି, ପାଖ ଆଗରୁ କହିଲା କଣ ନା ସୁନ୍ଦରୀ ଦିଶିଲାଣି।
କଣ ହେଲା? ମୁଁ କଣ ସୁନ୍ଦରୀ ନୁହେଁ? ଇଏ ବୁଢାର ମଝିରେ ଆଇଁଷିଣିଆ ଦୋଷ ବାହାରେ। ୟା ପଛରେ ଯାଇ ଦେଖିଲେ ଜଣା ପଡିବ ଇଏ କା ସାଙ୍ଗେ ମିଟିଂ କରୁଛି।
କିନ୍ତୁ ଆସିବେଟି?
ଆଲେ ଆସିବେ କଣ, ଆସିଲେଣି, ଦେଖ ଦେଖ।
ହଉ ହଉ।
ଆରେ ନବ, କାଇଁ କାଇଁ ସେ ଆଞ୍ଜଲ ପ୍ରିୟା କୋଉଠି?
ଆରେ ସେ ପରା ନାଲି ଚୁଡ଼ିଦାର ପିନ୍ଧିକି ଆସିବ ବୋଲି କହିଥିଲା।
ଆରେ ଏଇ ଝିଅଟା ନବର ଆଞ୍ଜଲ ପ୍ରିୟା ହେଇଥିବ ଆଉ ନାଲି ଚୁଡ଼ିଦାର ପିନ୍ଧିଛି, କେଡ଼େ ସୁନ୍ଦରିଆ ଝିଅଟା ହେଇଛି ମ। ଆଗ ଆଞ୍ଜଲ ପ୍ରିୟା, ଏଠି ଖରାଟାରେ କାହିଁକି ହେଇଛ ଠିଆ? ତମ ଲହୁଣୀ ବଳା ଦେହଟାକୁ କଳା ପକଉଛ କିଆ? ଆସ, ସେ ଛାଇରେ ବସିକି କଥା ହଉଥିବା, ମନ୍ଦିର ଖୋଲିଲା ଭିତରକୁ ଯିବା।
ହେ, ଛାଡ଼ ମୋ ହାତ।
ଏବେ ତୁ ଧୋତଡ଼ା ବୁଢା କହିଲା କଣ ନା ଆଞ୍ଜେଲ ପ୍ରିୟା? ହିରୋ ଖୋଳ ମାଡ଼ 80 ବର୍ଷରେ ଝିଅଙ୍କୁ ଲାଇନ ମାରୁଛୁ, ଯାଉଛୁ ନା ଚପଲ ମାଡ଼ ଖାଇବୁ?
ଭଲ ଲତିଆ, ଭଲ କଲ।
ହଁ।
ଆରେ, ଏଇ ତ ଆଞ୍ଜେଲ ପ୍ରିୟା। ହେ, ଦେଖୁ ଦେଖୁ ଚପଲ ଧରିକି ଗୋଡଉଛି। ଆରେ, ଇଏ ଦେଖା ସୁନ୍ଦର କାମ ବାନ୍ଦର। ମୋର 10,000 ଟଙ୍କା ପାଣିରେ ପଡିଗଲା ରେ।
ଓହୋ ଅଜା, ଇଏ ଝିଅ ସେ ଝିଅ ନୁହଁ, ମୋ ଆଞ୍ଜେଲ ପ୍ରିୟା ମଧୁର ଭାଷିଣୀ। ଆ ତମେ ପରା କାଲି ତା କଥା ଶୁଣିଥିଲ, ଆ ଭୁଲ ଠିକଣାରେ କେମିତି ପହଞ୍ଚିଲ ବା? ଏଇ ଦେଖ, ସେଠି ଯୋଉ ନାଲି ଚୁଡ଼ିଦାର ପିନ୍ଧିକି ଠିଆ ହେଇଛି, ଆମକୁ ବୋଧେ ଖୋଜୁଛି। ଆଉ ମୁଁ ଯାଏ। ଆ ସିଆଡେ ନୁହଁ, ଇଆଡେ ଇଆଡେ। ଆରେ ମୁଁ ଏଇଠି, ସେପଟେ କାହାକୁ ଖୋଜୁଛ?
How dare you to touch my hand, you nonsense!
କିନ୍ତୁ କି ମାଡ଼ କିରେ, ପୁରା ଧୋନି ସଟ୍ ତ। ଓ।
ଆରେ କଣ ହେଲା? ଆଲୋ ଲତିଆ, ତୋ ବାପା ଆସିଲେଣି ଲେ।
ଆରେ ନାଇଁ ନାଇଁ, କିଛି ନାହିଁ। ମୁଁ ଭାବିଲି ସେ ମୋ ଆଞ୍ଜେଲ ପ୍ରିୟା ବୋଲି ତ ଆଉ।
ଆରେ କୋଉ ଆଞ୍ଜେଲ ପ୍ରିୟା?
ମୋ ବେଷ୍ଟ ଫ୍ରେଣ୍ଡ, ମୋ ଫେସବୁକ୍ ଫ୍ରେଣ୍ଡ।
ହଇରେ ବାଡି ପଡା ବୁଢା, ଏଇ ଝିଅ ସାଙ୍ଗରେ ତାହେଲେ ମିଟିଂ କରୁଛୁ ଆସିକି? କୋକେଇ ବାଉଁଶରେ ଶୋଇବା ବୟସରେ ବାସର ସେଜ ସପନ ଦେଖୁଛୁ। ଘରକୁ ଚାଲେ, ତୁ ରସିକପଣ ଝଡୁରେ ଝଡେଇବି। ଆରେ।
ମୁଁ ଆଞ୍ଜେଲ ପ୍ରିୟା ସହ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ କରିବାକୁ ଆସିଛି, ତୁ ମୋ ପଛେ ପଛେ କଣ ସିଆଇଡି ହେଇକି ଆସିଛୁ? ଏ ବୟସରେ ତୁ ମତେ ସନ୍ଦେହ କରୁଛୁ?
ଆଚ୍ଛା ଆଚ୍ଛା, ବୁଝିଗଲି କାହାକୁ ଦେଖା କରିବାକୁ ଆସିଛ। ବ୍ୟସ୍ତ ହୁଅନି, ମୁଁ ଯାଇକି ତମ ଆଞ୍ଜେଲ ପ୍ରିୟାକୁ ଡାକିକି ଆଣୁଛି।
ଆରେ ତୁ ତାକୁ ଚିହ୍ନି ପାରିବୁ?
ହେ, ଆଉ ମୁଁ ତା ସହ ରହୁଛି, ତାକୁ ଚିହ୍ନି ପାରିବିନି? ଏଇଠି କହୁଛି ଥିବ ସେ, ରହ ଖୋଜେ ତାକୁ।
ରହୁଛି?
ଚାଲ ଚାଲ।
ବାପା, ଛାଡ଼ ମୋ କାନ, ଛାଡ଼। ବାପା, ଛାଡ଼ ଛାଡ଼।
ନିଅ ତମ ଆଞ୍ଜେଲ ପ୍ରିୟା ଫେକ୍ ଆକାଉଣ୍ଟ କରିକି ତମକୁ ବୋକା ବନାଉଥିଲା।
ବାପା, ଛାଡ଼ ମୋ କାନ, ଛାଡ଼ ବାପା, ଛାଡ଼ ଛାଡ଼।
ଆ ନା ମ, ଇଏ ନୁହଁ, ମୁଁ ତାକୁ ଏବେ କଲ୍ ଲଗଉଛି, ରୁହ। ଆରେ ଏଇ ତାହେଲେ ମୋ ସହିତ ଖେଳୁଥିଲା, ପକ୍କା ବଦମାସ ଅଛି ଆଉ।
ଆରେ ହେ, ଇଏ ଆରି ପାଇଁ ଅଯଥାରେ 10,000 ଖର୍ଚ୍ଚ କଲି। ଜଟିଆ, ତୁ ମୋ ଟଙ୍କା ଦେ ଏବେ, ଛାଡ଼ିବିନି ତାକୁ। କୁଆଡେ ଗଲା ତୋଡ଼ା? ତୋ ପୁଅ ଆମକୁ ବୋକା ବନେଇଲା ମାନେ ପଇସା ତୁ ଦେବୁ।
ଆରେ ବା, ଆରେ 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 ମୁଁ କାହିଁକି ଦେବି? ହାଁ, ହରେ ପୁଣି ସେଇ ଆକାଉଣ୍ଟ ଖୋଲିଲୁ? ହାଁ।
ବାପା, ସରି ସରି ବାପା, ଏଇ ଗେଣ୍ଡୁ ପୁରା ମତେ କହିଲା।
ପୁଣି ଗେଣ୍ଡୁ ନାଁରେ ମିଛ କହିଲୁ? ହାଁ, ଏଥର ସତରେ ମୁଁ କହିଦେଲି, ମୁଁ ପଲାଏ, ନହେଲେ ମତେ ହେଲେ ଭୟ କୁତିଗଲେ। ସବୁବେଳେ ଦୁଷ୍ଟାମି କଲୁ? ହାଁ।
ସରି ବାପା, ସରି, ଆଉ କରିବିନି। ସରି ବାପା, ସରି ସରି।
ମୁଁ ଥାଉ ଥାଉ ଏଠି ଆସି ଝିଅ ପଟାଉଛୁ, ଆଜି ଛାଡିବିନି, ରହ ତତେ ଦଉଛି। ରହ ରହ, ଯାଉଛୁ କୁଆଡେ? ତୋର ଆଜି ରସିକିଆ ପଣ ଛଡଉଛି, ରହ।
ଇଏଟା କି କଥା? ହେ, ମୁଁ ପଳେଇ ଘରେ ଛାଡ଼ିକି।
ଆଲୋ ବୋଉଲୋ।
ହେ ହେ, ମୁଁ ତୋ ଗୋଡ଼ ହାତ ଧରୁଛି। ହେ ହେ, ଘରେ ତାହେଲେ ବାଡ଼େଇବୁ, ଏଠି ମନ୍ଦିରରେ ବାଡ଼ାଲେ ମୋ ଇଜ୍ଜତ ମାନ ମହତ ସବୁ ମାଟିରେ ମିଶିଯିବ ରେ। ହେ କୁତି, ହ୍ୟାଲୋ, ଆସ ହେଲେ ଘରକୁ ପଳେଇ ଆସ। ଏ ଘରେ ଯେତେ ପିଟିବା କଥା ପିଟିବ।